ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି ଦିଦିକୁ ହାଣିଥିଲେ, ଯାହାଫଳରେ ଦିଦିଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। ଆଉ ଆଜି ହେଉଛି ତାଙ୍କର ଶୁଦ୍ଧିକାର୍ଯ୍ୟ ଚାଲିଛି। ଗୋଟିଏ ଘରେ ଶୁଦ୍ଧିକାର୍ଯ୍ୟ ଚାଲିଥିବା ବେଳେ ପୁଣି ଘରେ ପଶିଲେ ଦୁର୍ବୃତ୍ତ। ଆଉ ଶୁଦ୍ଧିକ୍ରିୟା ଚାଲିଥିବା ସମୟରେ ହିଁ ଏମିତି କିଛି କରିଦେଇଛନ୍ତି, ଯାହାଫଳରେ ପୁଣି କାନ୍ଦୁଛନ୍ତି ପୁରା ପରିବାର। ଭାଇ, ବାପା ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। ଆଉ ଅଙ୍ଗନବାଡ଼ି ଦିଦିଙ୍କୁ ସେଦିନ ଏମିତି ହାଣିଥିଲା ଯେ ଘର ସାରା ଭାସୁଥିଲା ରକ୍ତ। ଆଉ ଆଜି ଅଙ୍ଗନବାଡ଼ି ଦିଦିଙ୍କ ଶୁଦ୍ଧିକ୍ରିୟା ଚାଲିଥିବା ବେଳେ ପୁଣି ଘରେ ପଶିଲେ ଲୁଟେରା। ମୃତ ଅଙ୍ଗନବାଡ଼ି ଦିଦିଙ୍କ ଟିଭିକୁ ଚୋରି କରି ନେଇଗଲେ ଦୁର୍ବୃତ୍ତମାନେ। ହଁ ଆଜ୍ଞା, ଅଙ୍ଗନବାଡ଼ି ଦିଦିଙ୍କୁ ମାରିବା ପରେ ମନ ହେଲାନି ଶାନ୍ତି। ଶେଷରେ ଅଙ୍ଗନବାଡ଼ି ଦିଦିଙ୍କ ଘରେ ଲାଗିଥିବା ଟିଭିକୁ ଚୋରି କରିନେଲେ ଲୁଟେରା। ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇ କଟକ ମେଡିକାଲରେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ଅଙ୍ଗନବାଡ଼ି ଦିଦି। ପୋଲିସ ପ୍ରଶାସନ ଏହି ଘଟଣାର ତଦନ୍ତ କରି 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏତିକିରେ ମନ ଶାନ୍ତି ହେଲାନି ଯେ ସ୍ୱାମୀ ସ୍ତ୍ରୀର ଶୁଦ୍ଧିକ୍ରିୟା କରୁଥିବା ବେଳେ ଏପଟେ ନିଶା ଛାଡ଼ିନି। ମୃତ ଅଙ୍ଗନବାଡ଼ି ଦିଦିଙ୍କ ଘରେ ପୁଣି ପଶିଲେ ଦୁର୍ବୃତ୍ତ। ଦିଦିଙ୍କ ଘରେ ଗତକାଲି ରାତିରେ ଦୁର୍ବୃତ୍ତମାନେ ଝରକା ଗ୍ରିଲ୍ ଭାଙ୍ଗି ପଶିଲେ ଆଉ ଘରେ ବୁଲାଇ ଦେଲେ କଳାକନା। ତେବେ ଚୋରି କରିଛନ୍ତି ଘରର ଟିଭି ଆଉ ଏହାପରେ ଫେରାର ହୋଇଗଲେ, ଯାହାକୁ ଦେଖି ଭାଇ କାନ୍ଦୁଛନ୍ତି ଆଉ ବୁଢ଼ା ବାପା ଆଖିରୁ ବୋହି ପଡୁଛି ଲୁହ।
ଆଜି ସକାଳୁ କ'ଣ ହେଇଛି, ବାପା ଲାଇଟ୍ ବନ୍ଦ କରତେ ଆସିଲା ବେଳକୁ ସେ ଝରକାଟା ଗ୍ରିଲ୍ ଖୋଲିକି ସେପଟେ ଭିତରେ ପଶିକି ଟେବୁଲ୍ ଉପରେ ଟିଭିଟା ନେଇଯାଇଛନ୍ତି, ପ୍ଲସ୍ ଆଉ ଗଡ଼ରେଜ ଖୋଲିକି ଛିନ୍ନ ଭିନ୍ନ ସବୁ କରିଦେଇଛନ୍ତି, ପ୍ଲସ୍ କାଗଜପତ୍ର ଯାହା ଥିଲା ତାର ତାକୁ ବି ଛିନ୍ନ ବିଚ୍ଛିନ୍ନ କରିଦେଇଛନ୍ତି। ଆଉ 2ଟା ରଡ଼୍ କାଟେ ପଡ଼ିଛି ଘର ଭିତରେ। ଏତିକି ମୁଁ ନ୍ୟାୟ ଚାହୁଁଛି, ଯିଏ ଆମର ଷଡ଼ଯନ୍ତ୍ର କରୁଛି ସରକାରଙ୍କ ପାଖରେ ଏତିକି ମୁଁ ଦାବି କରୁଛି, ସେ ଯେମିତି ଉଚିତକୁ ନ୍ୟାୟ ଆମକୁ ମିଳୁ। ଚୋରି ହେଇଛି ବୋଲିକି ଆମ ଭିଣେଇ ଖିରକୁଣିରେ ଅଛି, ସେ ସବୁ ଜାଣିଛି। ଆଉ ଆମେ କେବଳ ଟିଭିଟାକୁ ଦେଖିଲୁ ନାହିଁ, ମାନେ ଟେବୁଲ ଉପରେ ଥିଲା ଟିଭିଟା, ଟିଭିଟା ନାହିଁ।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ। ସିମୁଳିଆ ଥାନା ବରି ଅଙ୍ଗନବାଡ଼ି ଦିଦି ସୁକାନ୍ତି ସାହୁଙ୍କ ଶୁଦ୍ଧିକ୍ରିୟା କାମ ପାଇଁ ତାଙ୍କ ସ୍ୱାମୀ ନିଜ ପୌତୁକ ଘରକୁ ଯାଇଥିବା ବେଳେ ଘରେ କେହି ନଥିବା ସମୟରେ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ସୁକାନ୍ତି ସାହୁଙ୍କ ଘର ଝରକା ଗ୍ରିଲକୁ କାଟି ଗଡରେଜ ଭାଙ୍ଗିଥିବା ବେଳେ ଟିଭି ମଧ୍ୟ ଚୋରି କରି ନେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୁଁ ଏ ଜୋଇଁ ଘର ପାଖରେ ତାଙ୍କର କ୍ରିୟାକର୍ମ କରିବା ପାଇଁ ଜୋଇଁ ଘରକୁ ଚାଲି ଯାଇଛନ୍ତି। ମୁଁ ଦୈନିକ ସକାଳୁ ସନ୍ଧ୍ୟାବେଳେ ଲାଇଟ୍ ଜାଳୁଛି, ବନ୍ଦ କରୁଛି। ଏ ଆଜି ବନ୍ଦ କରିବାକୁ ଆସିକି ଦେଖିଲା ବେଳକୁ ସେ ଗ୍ରିଲ୍ ମାନେ କଟା ହେଇକି ଗ୍ରିଲ୍ ସେପଟରେ ପଡ଼ିଛି, ଗ୍ରିଲ୍ର କବାଟଟା ଘର ଭିତରେ ଅଛି, ଆଉ ଗଡ଼ରେଜ ଖୋଲା ହେଇକି ସବୁ ଚାରିଆଡ଼େ ପଡ଼ିଛି। ଆଉ ତା ପଲଙ୍କ ଉପରେ କିଛି ଲୁଗାପଟା ସହିତ ତା କାଗଜପତ୍ର ସବୁ ପଡ଼ିଛି, କାଗଜପତ୍ର ପଡ଼ିଛି, 2ଟା ରଡ଼୍ ବି ପଡ଼ିଛି। ସେଠୁ ଦେଖିକି ଆସିକି ମୁଁ କାଲି ଇଏ ଆମର ପାଖ ଘର ସେ ଦାଶରଥି ଘରକୁ ଗଲି। ମୁଁ କହିଲି, ଦାଶରଥି, ଆଜି ପୁଣି ଏଇଭଳି ଅବସ୍ଥା ହେଇଛି। ଦାଶରଥି କହିଲା, ହଉ ତ ଚାଲନି। ସେ ମୁଁ ଦାଶରଥି ମୋ ସାଙ୍ଗରେ ଆସିଲା, ଘରୁ ଖୋଲା ହେଲା, ସେ ଦେଖିଲେ। ଦେଖିଲା ପରେ ସେଠୁ ସେ ମୋତେ କହିଲା, ଚାଲ ତୁ ଗାଧେଇକି ଆସିବୁ, ଥାନାକୁ ଯିବୁ। ମୁଁ ଆଉ କ'ଣ ଦାବି କରିମି? ଦାବି ସରକାରଙ୍କ ଉପରେ। ଏଠିକାର ଯଦି ସେ ଗୋଟେ ନାତି ଅଛି, ତାର ଯଦି ରକ୍ଷଣାବେକ୍ଷଣ ସୁବିଧାଟା ନହେବ, ସିଏ ବି ଏଠି ବି ରହିପାରିବନି। ଘର ଛାଡ଼ିକି ଚାଲି ଆସିଛି ଜମିବାଡ଼ି ବିକ୍ରି କରି।
ଆମ ଘର ପାଖର ଘର କାଲି ଏଇ ଘଟଣା ହେଇଥିଲା। 8 ଦିନ ଆଗରେ ଗୋଟେ ମରଣ ହେଇଥିଲା। ତାପରେ ଫେର କାଲି ରାତି 10ଟାରେ ଆସିକି ଘର ତା ଝରକା କାଟିକି ଘରେ ପଶିକି ସବୁ ତାର ଜିନିଷପତ୍ର ଖେଳେଇକି ତା ଟିଭିଟା ନେଇକି ପଳେଇ ଯାଇଛନ୍ତି। ତାପରେ ଆମେ ତମକୁ ନ୍ୟାୟ, ଆମ ଘର ପାଖ ଘରେ ଘର କରିକି ଅଛନ୍ତି, ଆମକୁ ନ୍ୟାୟ ନ ଦେବ, ଆମ ଛୁଆ ପିଲା ନେଇକି ଘରେ ରହିବେ କେମିତି? ହଁ, ପୋଲିସକୁ ଟିକେ କୁହ, ଆମ ଏରିଆକୁ ଟିକେ ଜଗିକି ଆମକୁ ଟିକେ ସାହାଯ୍ୟ କରନ୍ତୁ। ବରି ଅଞ୍ଚଳରେ ବାରମ୍ବାର ଏଇ ଚୋରି ଚୋରି ଚୋରି, ଏଇ 8-15 ଦିନ ହେଇଗଲାଣି ଏଇ ଘଟଣା ଚାଲିଛି ବରି ଏରିଆରେ।
ତେବେ ଅଙ୍ଗନବାଡ଼ି ଦିଦିଙ୍କୁ ହତ୍ୟା କରିବା ପରେ ପୁଣି କେଉଁ କାରଣ ପାଇଁ ଦୁର୍ବୃତ୍ତମାନେ ଅଙ୍ଗନବାଡ଼ି ଦିଦିଙ୍କ ଘରକୁ ଆସୁଥିଲେ, କାହିଁକି ବାରମ୍ବାର ଚୋରି କରିବାକୁ ଉଦ୍ୟମ କରୁଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ତେବେ ପୁଣି କାହିଁକି ଅଙ୍ଗନବାଡ଼ି ଦିଦିଙ୍କ ଘରେ ପଶିଲେ ଲୁଟେରା? ଚୋରି କରିବାର ଉଦ୍ୟମ ନା ଆଉ କିଛି ଯୋଜନା କରି ଆସୁଛନ୍ତି ଲୁଟେରା? ସେଦିନ ଅଙ୍ଗନବାଡ଼ି ଦିଦିଙ୍କ ଘରୁ ଲୁଟ୍ ହେଉଥିବା ସମୟରେ ଅଙ୍ଗନବାଡ଼ି ଦିଦି ସୁକାନ୍ତି ଯିଏକି ବିରୋଧ କରିବା ପରେ ତାଙ୍କୁ ହାଣି ପକାଇଥିଲେ ଦୁର୍ବୃତ୍ତ, ଯାହାଫଳରେ ଅଙ୍ଗନବାଡ଼ି ଦିଦିଙ୍କ ଜୀବନ ଚାଲିଯାଇଥିଲା। ପୁଣି ଏମିତି ଘର ଭିତରେ ପଶି ଚୋରି କଲେ ଦୁର୍ବୃତ୍ତ। ଏହି ଘଟଣାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବେରୀ ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୁନା ଗହଣାର ଗଢ଼ା ମଜୁରୀ ସବୁଠୁ କମ୍ ଦାମରେ ପାଆନ୍ତୁ J&T Gems ଜୁଏଲାରୀରେ। Flat 749 on gold making charges, up to 25% off on diamond value, zero making charges on silver items. J&T Gems Jewellery.